Hello friends, welcome to my channel. ତ ଫ୍ରେଣ୍ଡସ୍, ବନାରସ ଲୋକୋମୋଟିଭ୍ ୱାର୍କ BLW Varanasi ତରଫରୁ ନିଯୁକ୍ତି ରହିଛି। ତ ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ରହିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ହିଁ ଫାଇଦା ହେବ। ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ, 15/1/2021। ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ। ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 15/2/2021। ତାପରେ ଦେଖନ୍ତୁ, pay exam fee last date। ତ ଏକ୍ଜାମ୍ ଫି ପେ କରିବାର ଲାଷ୍ଟ ଡେଟ୍ ରହିଛି 17/2/2020। ନେକ୍ସଟ ଦେଖନ୍ତୁ, ଲାଷ୍ଟ ଡେଟ୍ କମ୍ପ୍ଲିଟ୍ ଫର୍ମ। ତ ଫର୍ମ ପକାଇବାର ଲାଷ୍ଟ ଡେଟ୍ ରହିଛି 17/2/2021। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଆପ୍ଲିକେସନ୍ ଫି। ତ ଆପ୍ଲିକେସନ୍ ଫି କେତେ ରହିଛି ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ, ଜେନେରାଲ ଅର୍ OBC ଅର୍ EWS ପାଇଁ 100 ଟଙ୍କା ରହିଛି। ନେକ୍ସଟ ଦେଖନ୍ତୁ, SC, ST ଅର୍ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ନାହିଁ, ଜିରୋ ରହିଛି। ନେକ୍ସଟ ଦେଖନ୍ତୁ, ଅଲ୍ କ୍ୟାଟାଗୋରୀ ଫିମେଲ୍। ତ ଫିମେଲ୍ମାନଙ୍କ ପାଇଁ ମଧ୍ୟ କିଛି ଆପ୍ଲିକେସନ୍ ଫି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଫି ପେମେଣ୍ଟ କରିବେ ଦେଖନ୍ତୁ। Debit card, credit card or net banking ମାଧ୍ୟମରେ ଆପଣମାନେ ଫି ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିଛି। ତ ମିନିମମ୍ ବୟସ ରହିଛି ଆପଣମାନଙ୍କର 15 ବର୍ଷ। ମ୍ୟାକ୍ସିମମ୍ ଦେଖନ୍ତୁ କେତେ ରହିଛି, 22 ବର୍ଷ ଫର୍ ନନ୍ ITI। ତ ଯେଉଁମାନେ ITI କରିନାହାନ୍ତି, ସେମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ରହିଛି 22 ବର୍ଷ। ଆଉ ଯେଉଁମାନେ ITI କରିଛନ୍ତି, ସେମାନଙ୍କ ପାଇଁ ମ୍ୟାକ୍ସିମମ୍ ବୟସ ରହିଛି 24 ବର୍ଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ 374ଟି ପୋଷ୍ଟ ରହିଛି। ତ ବହୁତ ଭଲ ଅପରଚ୍ୟୁନିଟି ରହିଛି, ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି ଏବଂ ତା ପାଇଁ କେତେ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ITI post. ତ ITI post ପାଇଁ କେତୋଟି ଭ୍ୟାକେନ୍ସି ରହିଛି? 300ଟି ପୋଷ୍ଟ ରହିଛି। ଏବଂ ତା ପାଇଁ ଇଲିଜିବିଲିଟି କ'ଣ, ଶିକ୍ଷାଗତ ଯୋଗ୍ୟତା ରହିଛି ଦେଖନ୍ତୁ friends, class 10 high school exam with minimum 50% marks with ITI or NCVT certificate in relevant trade। ତ ମିନିମମ୍ ଆପଣମାନଙ୍କର 10th class pass କରିଥିବା ଦରକାର ଏବଂ ତା ସହିତ ITI ରହିଥିବା ଦରକାର। ଏବଂ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ନନ୍ ITI post. ତ ସେକେଣ୍ଡରେ ନନ୍ ITI post ପାଇଁ 74ଟି ପୋଷ୍ଟ ରହିଛି। ଏବଂ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିଛି ନା class 10 high school exam with minimum 50% marks। ତ ଯେଉଁମାନେ କେବଳ ଦଶମ ପାସ୍ କରିଥିବେ ଏବଂ 50% ମାର୍କ ରହିଥିବ, ସେମାନେ ଏହି ନନ୍ ITI post ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ friends, category wise vacancy details। ତ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି। ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ଟ୍ରେଡ୍ ନେମ୍, ତାପରେ ଟାଇପ୍ ରହିଛି, ତାପରେ UR, EWS, OBC, SC, ST ଏବଂ ଟୋଟାଲ୍ କେତେ ଭ୍ୟାକେନ୍ସି ରହିଛି ତା'ର ଡିଟେଲ୍ସ ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତ ଟ୍ରେଡ୍ ପାଇଁ ITI ଏବଂ ନନ୍ ITI post ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ କେଉଁ କେଉଁ ଟ୍ରେଡ୍ ରହିଛି: fitter, carpenter, painter, machinist, welder। Next ଦେଖନ୍ତୁ, ଇଲେକ୍ଟ୍ରିସିଆନ୍। ଏମିତି ବହୁତ ଟ୍ରେଡ୍ ରହିଛି ଏବଂ ସମସ୍ତ ଟ୍ରେଡ୍ ପାଇଁ ITI ଏବଂ ନନ୍ ITI post ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କେମିତି ରହିଛି? ତ ଫ୍ରେଣ୍ଡସ୍, ସିଲେକ୍ସନ୍ ଆପଣମାନଙ୍କର ହେବ ମାର୍କ ବେସିସ୍। 10th mark ଏବଂ ITI mark ଅନୁସାରେ ସିଲେକ୍ସନ୍ ହେବ, କୌଣସି ପରୀକ୍ଷା ନାହିଁ। ତ ଫ୍ରେଣ୍ଡସ୍, ଆପ୍ଲାଏ କେମିତି କରିବେ ଦେଖନ୍ତୁ। ଅନଲାଇନ୍ ଆପ୍ଲାଏ ରହିଛି। ତ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।